ସୁକିନ୍ଦା ପ୍ରେସ୍ ଫୋରମ୍ କାର୍ଯ୍ୟାଳୟର ବୈଠକ ଅନୁଷ୍ଠିତ। ସୁକିନ୍ଦା ପ୍ରେସ୍ ଫୋରମର ଏକ ବୈଠକ 12 ତାରିଖ ରବିବାର ପୂର୍ବାହ୍ନରେ ସୁକିନ୍ଦା ପ୍ରେସ୍ ଫୋରମ୍ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜୟ ନାରାୟଣ ମହାପାତ୍ର ଏଥିରେ ଯୋଗଦେଇ ସାମ୍ବାଦିକମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଅବତାରଣା କରିବା ସହ ସାମ୍ବାଦିକମାନେ ନିର୍ଭୀକ ଭାବେ ସତ୍ୟ ସମ୍ବାଦ ପରିବେଷଣ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରେସ୍ ଫୋରମର ସଭାପତି ବରିଷ୍ଠ ସମ୍ବାଦ ସାମ୍ବାଦିକ ରବି ନାରାୟଣ କର ଏଥିରେ ଅଧ୍ୟକ୍ଷତା କରି ସାମ୍ବାଦିକମାନଙ୍କର ସମ୍ବାଦ ପରିବେଷଣର ଶୈଳୀ ଓ ସତ୍ୟ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଆରୋପ କରି ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କଲେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବେ ବୋଲି ସାମ୍ବାଦିକମାନେ ବାର୍ତ୍ତା ଦେଇଥିବା ବେଳେ ଏହି ବୈଠକରେ ଅନ୍ୟତମ ସାମ୍ବାଦିକ କୃତିବାସ ଭଞ୍ଜ ପ୍ରମୁଖ ଉଦ୍ବୋଧନ ଦେଇ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରକ୍ଷା ପାଇଁ କୌଣସି ଚାପ କିମ୍ବା ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ସତ୍ୟ ସମ୍ବାଦ ପରିବେଷଣ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରେସ୍ ଫୋରମର ଆବାହକ ସାମ୍ବାଦିକ ଜିଜ୍ଞାଂଶୁ ସାହୁ ପ୍ରାରମ୍ଭିକ ସୂଚନା ଦେଇ ପ୍ରେସ୍ ଫୋରମ ଗଠନର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଫୋରମର ସଦସ୍ୟ ଅବିନାଶ ମିଶ୍ର, ଅଂଶୁମାନ ବେହୁରା, ସୁଶାନ୍ତ ମଲ୍ଲିକ, ଉମାକାନ୍ତ ମହାପାତ୍ର, ସନ୍ତୋଷ କୁମାର ପରିଡ଼ା, ହୃଦୟ ରଞ୍ଜନ ନାୟକ, ସୁଶୀଲ କୁମାର ମହାନ୍ତ, ହମିଦ ଖାଁ, ମୃତ୍ୟୁଞ୍ଜୟ ଦେବ, ରଞ୍ଜନ ବାରିକ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ଚକ୍ରଧର ମହାଳିକ ଧନ୍ୟବାଦ ଅର୍ପଣ କରିଥିଲେ।